ଇଡେନ୍ ଗାର୍ଡେନରେ ଭାରତ ଏବଂ ୱେଷ୍ଟଇଣ୍ଡିଜ ମଧ୍ୟରେ 2026 ଟ20 ବିଶ୍ୱକପର ଅନ୍ତିମ ସୁପର 8 ମ୍ୟାଚ୍ ଖେଳାଯାଇଥିଲା। ଟିମ୍ ଇଣ୍ଡିଆ ଏହି ମ୍ୟାଚରେ ଜିତି ସେମିଫାଇନାଲକୁ ସ୍ଥାନ ପକ୍କା କରିଥିଲା। ଭାରତର ବିଜୟରେ ୱିକେଟ କିପର ବ୍ୟାଟ୍ସମ୍ୟାନ ସଞ୍ଜୁ ସାମସନ ହିରୋ ଥିଲେ। ରନ୍ ରେଟ୍ ପିଛା କରି ସଞ୍ଜୁ 50 ବଲରେ 97 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ ସେ 12ଟି ଚୌକା ଏବଂ ଚାରୋଟି ଛକା ମାରିଥିଲେ। ଭାରତୀୟ ଖେଳାଳି ବିଜୟ ସହ ଖେଳିବା ପରେ ଏକ ଅନନ୍ୟ ଉତ୍ସବ ପାଳନ କରିଥିଲେ। ସଞ୍ଜୁ ତାଙ୍କ ହେଲମେଟ ପଡ଼ିଆକୁ ଫିଙ୍ଗି ଦେଇଥିଲେ। ସଞ୍ଜୁଙ୍କ ହେଲମେଟ ଫିଙ୍ଗିବା ପରେ ପ୍ରଶ୍ନ ଉଠିଥିଲା, କଣ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ତାଙ୍କୁ ଏହି କାର୍ଯ୍ୟ ପାଇଁ ଜରିମାନା କରିପାରିବ? ଯାଇ ପଡ଼ିଆକୁ ତାଙ୍କ ହେଲମେଟ ଫିଙ୍ଗିବା ସଞ୍ଜୁଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇପାରେ। ଆଇସିସି ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେଇପାରେ। ନିୟମ ଅନୁଯାୟୀ ଖେଳାଳିମାନେ ପଡ଼ିଆକୁ ହେଲମେଟ କିମ୍ବା ବ୍ୟାଟ୍ସ ଫିଙ୍ଗିବା ଅନୁଚିତ ଆଚରଣ ବୋଲି ବିବେଚନା କରାଯାଏ। ଦେଖାଯାଉ ଆଇସିସି କଣ ଡିସିସନ ନେଉଛନ୍ତି।